ପ୍ରଣାମ ମହାରାଜ।
ପ୍ରଣାମ ରାଜା ମହାଶୟ।
ପ୍ରଣାମ ମହାରାଜ।
କାହିଁ, ରାଣୀ ମଣିମଲ୍ଲିକା ତ ଏଠି କୋଉଠି ବି ନାହିଁ। ତାହେଲେ ମାୟା ବଳରେ ମଣିମଲ୍ଲିକାକୁ ଦେଖିବାକୁ ଚାହିଁଲେ ଏମାନଙ୍କୁ କାହିଁକି ଦେଖୁଛି? ତମେ ତ ବହୁ ବର୍ଷ ଧରି ରାଜପ୍ରାସାଦରେ ସବୁ କାର୍ଯ୍ୟକ୍ରମରେ ରାନ୍ଧୁଣୀ କାର୍ଯ୍ୟ କରି ଆସୁଛ, ଏଇଆ ନା?
ଆଜ୍ଞା ମହାରାଜ।
ବାহ, ତୁମେ ଶେଷ ଥର ପାଇଁ କୋଉ କାର୍ଯ୍ୟକ୍ରମରେ ରାଜପ୍ରାସାଦକୁ ଆସିଥିଲ ମନେ ଅଛି ତୁମର?
ରାଜା ତ ଦେଖୁଛି ଜେରା କରିବାକୁ ଆରମ୍ଭ କଲେଣି ମତେ। ତେବେ କ'ଣ କିଛି ସନ୍ଦେହ କରୁଛନ୍ତି? ବହୁତ ବୁଦ୍ଧି ଖର୍ଚ୍ଚ କରି ଉତ୍ତର ଦେବାକୁ ପଡ଼ିବ ମତେ।
ଆଜ୍ଞା ମହାରାଜ, ସିଏ ତ ବହୁ କାଳ ଆଗର କଥା। ତାରିଖ ଆଜିକାଲି ମୁଁ ଏତେ ମନେ ରଖିପାରୁନି। ଦେଶଟା ବରଫରେ ଢାଙ୍କି ହେଇଯିବା ପରେ ବହୁ ବର୍ଷ ହେଲାଣି ଉତ୍ସବ ଅନୁଷ୍ଠାନ ହେଇନି ରାଜପ୍ରାସାଦରେ।
କଥା କ'ଣ କି ରାଜା ମହାଶୟ, ବୁଢ଼ୀ ମାର ବୟସ ହେଇଗଲାଣି ତ, ତେଣୁ ମନେ ନାହିଁ। ମୋର ମନେ ଅଛି, ଯୋଉ ବର୍ଷ ଆପଣ ରାଜା ହେଇ ସିଂହାସନରେ ବସିଲେ ମୁଁ ଆସିଥିଲି ଏଇ ବୁଢ଼ୀ ମା ସହିତ ସହକାରୀ ହେଇ।
ଭଲ ଭଲ ଭଲ, ଠିକ ଅଛି। ତୁମେ ତେବେ ରନ୍ଧାରନ୍ଧି କର, ମୁଁ ଆଉ ତୁମମାନଙ୍କ କାର୍ଯ୍ୟରେ ବାଧା ଦେବିନି। ଆଚ୍ଛା ବୁଢ଼ୀମା, ଦେଶର ଭାବି ମହାରାଣୀ ଯେମିତି ଏସବୁ ଖାଦ୍ୟ ଖାଇ ତୃପ୍ତି ହେବେ, ହେଲା? ମୁଁ ଆସୁଛି ଏବେ।
ଖୋଜ ଖୋଜ ଖୋଜ, ଆହୁରି ଖୋଜ ରାଜା ନକ୍ଷତ୍ର ଜ୍ୟୋତି, କିନ୍ତୁ ଯେତେ ବି ଖୋଜ ମୋର ଠିକଣା ତମେ ପାଇବନି। ଯାଦୁ ବିଦ୍ୟାରେ ତମେ ଯେତେ ବା ପାରଦର୍ଶୀ ହୁଅ ନା କାହିଁକି, ବୁଦ୍ଧିରେ ତମେ ରାକ୍ଷସୀ ରାଣୀ ମଣିମଲ୍ଲିକାକୁ କୌଣସି ଦିନ ବି ଛୁଇଁ ପାରିବନି, କୌଣସି ଦିନ ନୁହେଁ।
ପାୟଲ, ଗୋଟେ କଥା କହିବି? ମତେ ଲାଗୁଛି ଏବେ ବି ସମୟ ଅଛି, ତମେ ଯାଅ ନା ମହାରାଜକୁ କୁହ ନା ସେନାପତି ମହାଶୟଙ୍କ କଥା। ମହାରାଜକୁ ଦେଖିଲେ ଭଲ ହୃଦୟ ଥିବା ମଣିଷ ବୋଲି ଲାଗୁଛନ୍ତି, ନିଶ୍ଚୟ ମାନିବେ ସେ ତମ କଥା।
ତାହା ହେଇପାରିବନି ରୂପାଲି।
କାହିଁକି ହବନି ପାୟଲ? ତମେ ତ ପରସ୍ପରଙ୍କୁ ବହୁତ ଭଲ ପାଅ। ସେନାପତି ମହାଶୟଙ୍କ ସହିତ ବାହାଘର ହେଲେ ତମେ ତ ଖୁସିରେ ରହିବ।
ମୁଁ ମୋର ତ ସବୁ କିଛି ବିସର୍ଜନ କରିଦେଇଛି ରୂପାଲି। ଦରକାର ହେଲେ ମୁଁ ମୋ ନିଜ ଜୀବନ ବି ବିସର୍ଜନ କରିଦେଇପାରେ, କିନ୍ତୁ ମୁଁ ମୋର କଥାର ଖିଲାପ କେବେ କରିପାରିବିନି।